ଖଜୁରୀପଡା ବ୍ଲକ ବଲସକୁମ୍ପାରେ ବିରାଜିତା ମା ବରାଳ ଦେବୀ, କନ୍ଧମାଳ ଜିଲ୍ଲାର ଆରାଧ୍ୟ ଦେବୀ। ମାଙ୍କର ଅନେକ ମହିମା। ବର୍ଷକୁ ଥରେ ମା ନରଘଣ୍ଟା ନାମରେ ଶାଳବଣରେ ପୂଜା ପାଆନ୍ତି। ପ୍ରତିଦିନ ମାଙ୍କ ପୀଠରେ ଲାଗି ରହୁଛି ଗହଳି ଚହଳି।
ମହିମାମୟୀ ମାଙ୍କ କାର୍ଯ୍ୟକ୍ରମରେ ଆଜି ଯିବା କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକରେ ଥିବା ବରାଳ ଦେବୀଙ୍କ ଶକ୍ତିପୀଠକୁ। ତେବେ ଆସନ୍ତୁ ଯିବା, ଏହି ବରାଳ ଦେବୀ ଶକ୍ତିପୀଠର ଇତିହାସ, ନିର୍ମାଣ ଶୈଳୀ ଏବଂ ଏହାର କିମ୍ବଦନ୍ତୀ କ'ଣ ରହିଛି ପଚାରି ବୁଝିବା।
କନ୍ଧମାଳର ଅଧିଷ୍ଠାତ୍ରୀ ଦେବୀ ମା ବରାଳ ଦେବୀ। ଖଜୁରୀପଡ଼ା ବ୍ଲକ ବଲସକୁମ୍ପାରେ ବିରାଜିତା ମାଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତଙ୍କ ସୁଅ ଛୁଟୁଛି। ଆବାହମାନ କାଳରୁ ମା ବରାଳ ଦେବୀ ପୂଜା ପାଇ ଆସୁଛନ୍ତି। ମାଙ୍କ ସମ୍ପର୍କରେ କୌଣସି ଲିଖିତ ତଥ୍ୟ ନାହିଁ। ଲୋକକଥା ଅନୁସାରେ ମା ବରାଳ ଦେବୀ ସାତ ଭଉଣୀ। ସାତ ଭଉଣୀଙ୍କ ମଧ୍ୟରୁ ବରାଳ ଦେବୀ ଦ୍ୱିତୀୟ ଭଉଣୀ। ମା ପୂର୍ବରୁ ବାଲିଗୁଡ଼ା ସ୍ଥିତ ମହାସିଂହଠାରେ ପୂଜା ପାଉଥିଲେ। ତତ୍କାଳୀନ ସମୟରେ ମହାସିଂହ ଅଞ୍ଚଳ ବଡ଼ଖେମୁଣ୍ଡି ରାଜାଙ୍କ ଅଧୀନରେ ଥିଲା। ମା ମହିମାମୟୀ ଥିବାରୁ ରାଜାମାନେ ନିଜ କ୍ଷେତ୍ରରେ ସ୍ଥାପନ କରି ପୂଜା କରିବା ପାଇଁ ଚାହୁଁଥିଲେ। ମାଙ୍କୁ ନିଜ ଗଡ଼କୁ ଆଣିବା ପାଇଁ ବୌଦ୍ଧ ରାଜା ଉଦ୍ୟମ କରିଥିଲେ। ସେ ମାଙ୍କ ଶରଣ ପଶିଥିଲେ। ମାଙ୍କ କୃପାରୁ ବୌଦ୍ଧ ରାଜା ଖେମୁଣ୍ଡି ରାଜାଙ୍କୁ ଯୁଦ୍ଧରେ ପରାସ୍ତ କରିଥିଲେ। ବୌଦ୍ଧ ରାଜାଙ୍କ ଭକ୍ତିଭାବ ଦେଖି ମା ପ୍ରସନ୍ନ ହୋଇଥିଲେ। ତାଙ୍କୁ ସ୍ୱପ୍ନରେ ଆସି ତୋ ସହିତ ଯିବି ବୋଲି କହିଥିଲେ। ରାଜା ମାଙ୍କୁ ଆଣିଥିଲେ। ବୌଦ୍ଧ ନେବା ସମୟରେ ମା ବନ୍ଧଗଡ଼ରେ ରହିଥିବାରୁ ସେଠାରେ ମଧ୍ୟ ମାଙ୍କ ପ୍ରତିମା ପୂଜା ପାଉଛନ୍ତି। ପରେ ବଲସକୁମ୍ପାରେ ଏକ ଚାଳ ଛପର ଘରେ ମା ପୂଜା ପାଉଥିଲେ। ସମୟାନୁକ୍ରମେ ମାଙ୍କ ମନ୍ଦିର ତୋଳାଯାଇଥିଲା।
ବୌଦ୍ଧ ରାଜା ଯେତେବେଳେ କନ୍ଧମାଳ ଜିଲ୍ଲାକୁ ଧରିକରି ଯେତେବେଳେ ଦଖଲ କରୁଥିଲେ, ସେତେବେଳେ ମା ତାଙ୍କୁ ପ୍ରସନ୍ନ ହୋଇଥିଲେ। ମା ତାଙ୍କୁ ସ୍ୱପ୍ନରେ କହିଥିଲେ ଯେ ତୁ ଯଦି ମୋତେ ନେବା ପାଇଁ ଇଚ୍ଛା କରୁଛୁ, ତାହେଲେ ତୁ ଯଦି 108 ନରବଳି ମୋତେ ଦେବୁ, ତୋର ଅସାଧ୍ୟ କାମ ମଧ୍ୟ ମୁଁ ସାଧ୍ୟ କରିବି। ତେଣୁ ରାଜା ସେଥିରେ ଏକମତ ଥିଲେ, ସ୍ଥାପନ କଲେ। ସ୍ଥାପନ କଲା ପରେ ଏଠି ପୂଜା ପାଠ ହେଲା। ସେତେବେଳେ ତ ନରବଳି ହେଉଥିଲା, ଆମେ ତ ଦେଖିନାହିଁ। ଆମ ପିତୃପୁରୁଷମାନେ କହିବା କଥା ଯେ ଯେକୌଣସି ଲୋକ ଚାକିରି ହେଉ କିମ୍ବା କୌଣସି ଦୁଃଖରେ ବି ହେଉ, ପାଠପଢ଼ାରେ ହେଉ, ପ୍ରତ୍ୟେକ କ୍ଷେତ୍ରରେ ମାଆଙ୍କୁ ଯେତେବେଳେ ଯିଏ ଆରାଧନା କରିଛି, ସେତେବେଳେ ସିଏ କୌଣସି ଲୋକ ଏଠି ଆଉ ଫେଲର ହୋଇନାହାନ୍ତି।
ମା ଯେତେବେଳେ ବାଲିଗୁଡ଼ାରୁ ଏପଟେ ବଲସକୁମ୍ପା ଦେଇକି ଯାଉଥିଲେ, ମା ତାଙ୍କର ଇଚ୍ଛା ଅନୁସାରେ ବଲସକୁମ୍ପାରେ ଏଠି ଶକ୍ତିପୀଠ ବୋଲିକି ମା ନିଜେ ଜାଣିପାରିକି ଏଠି ନିଜେ ଅବସ୍ଥାପିତ ହେଲେ। ମାଙ୍କୁ ରଜା ଏଠି ଅବସ୍ଥାପିତ କରିନାହାନ୍ତି, ରଜା ଏପଟେ ଦେଇକି ଧରିକି ଯାଉଥିଲେ। ଆଉ ମାଙ୍କର ଏମିତି ନାଁ ଅଛି, ମାଙ୍କର ପାଖରେ ଯେକୌଣସି ଭକ୍ତ ପଡ଼ିଲେ ଅଭିଳାଷ ନିଶ୍ଚିତ ଭାବରେ ପୂର୍ଣ୍ଣ ହେଉଛି। କାରଣ ଦେଖନ୍ତୁ, ପ୍ରତି ମଙ୍ଗଳବାର, ପ୍ରତି ଶନିବାର ଏବଂ ପ୍ରତ୍ୟେକ ଦିନ ମାଙ୍କର ମନ୍ଦିରରେ ପ୍ରବଳ ଗହଳି।
କନ୍ଧମାଳର ଆରାଧ୍ୟ ଦେବୀ ହେଉଛନ୍ତି ମା ବରାଳ ଦେବୀ। ବଲସକୁମ୍ପାଠାରେ କାହିଁ ଆବାହନ କାଳରୁ ମା ଏଠି ପୂଜା ପାଇ ଆସୁଛନ୍ତି। ତେବେ ଏଠାକୁ ମା କିଭଳି ଆସିଲେ ଏବଂ ଏଠାରେ କିଭଳି ସ୍ଥାପନ କରାଗଲା ଏବଂ ମାଙ୍କ ମହିମା କ'ଣ ରହିଛି, ଆସନ୍ତୁ ଜାଣିବା।
ବଲସକୁମ୍ପାରେ ମାଙ୍କୁ ବ୍ରାହ୍ମଣ ପୂଜା କରିବା ବାରଣ ରହିଛି। ଏଠି ଦେହୁରୀମାନେ ରୀତିନୀତି ଅନୁସାରେ ମାଙ୍କୁ ପୂଜାର୍ଚ୍ଚନା କରନ୍ତି। ମାଙ୍କ ପୀଠରେ 12 ମାସରେ 13 ପର୍ବ ପାଳନ କରାଯାଉଥିବା ବେଳେ ସଂକ୍ରାନ୍ତି, ଶନିବାର, ମଙ୍ଗଳବାରରେ ଭକ୍ତଙ୍କ ଭିଡ଼ ଜମୁଛି। ନୂଆଖାଇରେ ମାଙ୍କୁ ନବାନ୍ନ ଲାଗି କରାଯାଇଥାଏ। ଆଶ୍ୱିନ ଶୁକ୍ଳପକ୍ଷ ଦ୍ୱିତୀୟାରେ ମା ବରାଳ ଦେବୀଙ୍କ ଖଣ୍ଡାବସା ପୂଜା ହୋଇଥାଏ। ନବମୀ ତିଥିରେ ମୁଖ୍ୟ ପୂଜା ଆୟୋଜିତ ହୋଇଥାଏ। ମାଙ୍କ ପୀଠରେ 9 ଦିନ ଧରି ପୂଜାର୍ଚ୍ଚନା କରାଯାଇଥାଏ। ନବମୀ ଓ ଦଶହରାରେ ମାଙ୍କୁ ଦର୍ଶନ କରି ଆଶିଷ ଲାଭ ପାଇଁ ଭକ୍ତମାନେ ଭିଡ଼ ଜମାନ୍ତି। ନବମୀ ପୂଜା ସରିବା ପରେ ମନ୍ଦିରଠାରୁ ପ୍ରାୟ 500 ମିଟର ଦୂର ଶାଳବଣରେ ବର୍ଷକୁ ଗୋଟିଏ ଥର ମା ନରଘଣ୍ଟା ନାମରେ ପୂଜା ପାଆନ୍ତି।
ଆଉ ତ ମାଆଙ୍କର ମହିମା ଯୋଗୁଁ ବାହାରୁ ଭକ୍ତ ସବୁ ଆସନ୍ତି। ଆସିକି ମାଆଙ୍କୁ ଆରାଧନା କରି ଦୀପ ଫିପ ଲଗାଉଛନ୍ତି। ଦୀପ ଲଗାଇଲା ମାନସ ପୂର୍ଣ୍ଣ ହେଲେ ତାଙ୍କ ମନସ୍କାମନା ଛେଳି ହଉ, କୁକୁଡ଼ା ହଉ, ଆଉ ନଡ଼ିଆ ଭୋଗ ହଉ, ଆଉ ଘଣ୍ଟି, ଥାଳି, ଢାଳ ଯାହା ମାନସ ତାହା ଦେଉଛନ୍ତି।
ମୋ ପୁଅକୁ ଫେରି ପାଇଛି ଆଜ୍ଞା, ବହୁତ ଖୁସି ସେଟା ପାଇଁ।
ମୋର ମୋ ମା ପୁଅକୁ ପାଇଲା ପରଠାରୁ ମାଙ୍କୁ ମୋର କୋଟି କୋଟି ମୁଣ୍ଡିଆ ସାର୍।
ମା ବରାଳ ଦେବୀଙ୍କୁ ମୁଁ ଦର୍ଶନ କରିବା ପାଇଁ ଫୁଲବାଣୀରୁ ଆସିଛି। ଆଉ ଯାହା ବି ମନସ୍କାମନା ମନରେ ଥାଇକି ଯେଉଁ କରୁଛୁ, ତାହା ମନସ୍କାମନା ପୂର୍ଣ୍ଣ ହେଉଛି। ଆଉ ସେଥିପାଇଁ ବୋଲିକି ବହୁତ ଦୂରରୁ ଭକ୍ତମାନେ ମଧ୍ୟ ମାଆଙ୍କ ପାଖକୁ ଆସୁଛନ୍ତି। ଆଉ ମନରେ ଯାହା ବି ସେମାନେ କଳ୍ପନା କରିକି ଯାଉଛନ୍ତି, ତାହା ମଧ୍ୟ ପୂରଣ ହେଉଛି।
ମାଙ୍କ ଆଶିଷରେ ମନସ୍କାମନା ପୂରଣ ହୁଏ ବୋଲି ଭକ୍ତଙ୍କ ବିଶ୍ୱାସ ରହିଆସିଛି। ଭୁବନେଶ୍ୱରରୁ ଆସିଲେ ପ୍ରଥମେ ଖଜୁରୀପଡ଼ା ବ୍ଲକଠାରେ ଓହ୍ଲାଇ 12 କିଲୋମିଟର ଗଲେ ପଡ଼ିବ ମାଙ୍କ ଶକ୍ତିପୀଠ। ଦକ୍ଷିଣ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାର ଯେକୌଣସି ସ୍ଥାନରୁ ଆସିଲେ ଫୁଲବାଣୀଠାରେ ଓହ୍ଲାଇ 15 କିଲୋମିଟର ଗଲେ ପଡ଼ିବ ମାଙ୍କ ପୀଠ। ମାଙ୍କ ପୀଠକୁ ଯେଉଁ ପାର୍ଶ୍ୱରୁ ଗଲେ ମଧ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ଜଙ୍ଗଲ ଓ ପାହାଡ଼ ରହିଛି। ପୀଠଠାରୁ 3 କିଲୋମିଟର ଦୂରରେ ରହିଛି ପିଲା ସାଲୁଙ୍କି ଚେକ୍ ଡ୍ୟାମ୍। ପାହାଡ଼ରୁ ଝରୁଥିବା ଝରଣା ସତେ ଯେପରି ମାଙ୍କ ନିକଟକୁ ପାଛୋଟି ନେଉଛି।
ଇଏ ହେଲା ଆମର 50 ମୁଠାର ଇଷ୍ଟଦେବୀ। ତା ଭିତରେ 13 ମୁଠା ରହିଲା। 13 ମୁଠା ଭିତରେ ତ 6 ମୁଠା ରହିଲା। 6 ମୁଠାର ବି ଏଥିରେ ଅଗ୍ରାଧିକାର ରହିଛି। ତା ଭିତରେ ବଲସଗୁମ୍ପା ମୁଠା ରହିଲା। ବଲସଗୁମ୍ପା ମୁଠାର ଯେତେ ଅଧିବାସୀ ଅଛନ୍ତି, ମାଙ୍କର ଏମାନେ ସମସ୍ତ ପ୍ରକାର ମୁଖ୍ୟ କାମରେ ସହଯୋଗ କରୁଛନ୍ତି। ତାଙ୍କୁ ବଲସଗୁମ୍ପା ଲୋକଙ୍କୁ ନ ଧରିଲେ କୌଣସି କାମ ଏଠି ହେଇପାରିବ ନାହିଁ।
ଭକ୍ତି ଓ ଶ୍ରଦ୍ଧାର ସହିତ ମାଆଙ୍କୁ ଡାକିଲେ ମା ଓ କରନ୍ତି। ସେଥିପାଇଁ ତ ସମସ୍ତ ଭକ୍ତଙ୍କର ମାନସିକ ପୂରଣ ହୋଇଥାଏ ଏବଂ ମାଆଙ୍କୁ ଦର୍ଶନ କରିବା ପାଇଁ ଏଠାକୁ ଚାଲି ଆସିଥାନ୍ତି। ମାଆଙ୍କୁ ଦର୍ଶନ କରିବା ଆସିବା ସମୟରେ ଏଠାର ଚତୁଃପାର୍ଶ୍ୱ ବହୁତ ମନଲୋଭା ଏବଂ ମନ୍ଦିରର ରକ୍ଷଣାବେକ୍ଷଣ ଏବଂ ମନ୍ଦିରର ଚତୁଃପାର୍ଶ୍ୱର ରକ୍ଷଣାବେକ୍ଷଣ ଯଦି ଜିଲ୍ଲା ପ୍ରଶାସନ ଏବଂ କମିଟି ଯଦି ଦୃଷ୍ଟି ଦିଅନ୍ତା, ତେବେ ଆଗାମୀ ଦିନରେ ମାଆଙ୍କର ବହୁ ଦୂର ଦୂରାନ୍ତ ପର୍ଯ୍ୟନ୍ତ ଖ୍ୟାତି ସମ୍ପନ୍ନ ହୋଇପାରନ୍ତା। କନ୍ଧମାଳ ଜିଲ୍ଲା ବଲସଗୁମ୍ପା ଶକ୍ତିପୀଠରୁ ଶିବ ବିଶ୍ୱାଳ, କଳିଙ୍ଗ ଟିଭି।